ହାତୀ ପଳେଇଲା, ହାତୀ ପଳେଇଲା। ଆପଣ ଦେଖିପାରୁଥିବେ କୋଉଠି ମିଳୁଛି।
Light.
Hello, hi friends, thank you. 500 subscriber ପୂରଣ ହୋଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣଙ୍କ ପାଇଁ ଆଜି 500 ସବସ୍କ୍ରାଇବର ମୋର ପୂରଣ ହେଇଛି। ଓକେ, ଏବେ କଟକରେ ଗୋଟେ ଭିଡ଼ିଓ ପକାଇଥିଲି, ଆଜି ସେକେଣ୍ଡ ଭିଡ଼ିଓ ପାର୍ଟ 2 ଦେଖିବେ। ବହୁତ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆଉ ଏ ଭିଡ଼ିଓଟିକୁ ବି ଆପଣ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଶା କରୁଛି। ଏଥିରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣ ଆକ୍ୱାରିୟମ୍ ବି ଦେଖିବେ ଆଉ ଦୋଳି ଖେଳ ବି ଦେଖିବେ। ବହୁତ ଡର ମାଡ଼ିଲା। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଟିକେ ସବସ୍କ୍ରାଇବ୍, ଲାଇକ୍ ଟିକେ କରିଦିଅନ୍ତୁ, ସେୟାର ବି ଟିକେ କରନ୍ତୁ। ରହିଲି, ଆପଣ ଦେଖନ୍ତୁ ବାଲିଯାତ୍ରା ପାର୍ଟ 2। ହେଲା
Which can only be defined as magical.
ବାଲିଯାତ୍ରା ଆସିଲା। ପ୍ରବଳ ଭିଡ଼ ଆଜି, ପ୍ରବଳ ଭିଡ଼। କୁନୁ, ଆଗକୁ ଯିବା, ଆଗକୁ ଯିବା, ଆସିବା। ହଁ, ସେପଟରେ ଏଣ୍ଟ୍ରି ହେଉଛି। ଏଇଠି ଗୋଟେ କ'ଣ ହେଇଛି, ଚାଲନ୍ତୁ ଦେଖିବା, ଭିତରକୁ ଯିବା। ଏଠି କ'ଣ ଲେଖା ହେଇଛି? ଡିଜିଟାଲ ଅନୁଭବ ପ୍ରଦର୍ଶନୀ ଲେଖା ହେଇଛି। ଚାଲନ୍ତୁ ଦେଖିବା ଡିଜିଟାଲରେ କ'ଣ ଅନୁଭବ କରାହେଉଛି, ଡିଜିଟାଲ ପ୍ରଦର୍ଶନୀ କ'ଣ କରାହେଉଛି। ଚାଲନ୍ତୁ ଯିବା, ଭିତରେ କ'ଣ ହେଇଛି ଦେଖିବା।
Land so unique and ancient, to come from distant lands to be one with the experiences only India can.
ଭିତରେ ଏଇଠି ଏମିତି ହେଇଛି।
In a way which can only be defined as magical. So diverse that it's almost hard to believe.
ବଢ଼ିଆ ବଢ଼ିଆ ଆର୍ଟ କରାହେଇଛି। ଏତେ ଏରା କାହିଁ କରିଛୁ କୁନୁ?
It's said that seeing is believing, and keeping this in mind, we invite you on an epic adventure.
କ'ଣ ବଢ଼ିଆ ଆର୍ଟ କରାହେଇଛି ଏଠି। ଏଠି ବହୁତ ଲୋକରେ ଭାଇ, ଏଠି ବହୁତ ଲୋକ। ଚାଲନ୍ତୁ ଦେଖିବା ଏଠି କ'ଣ ଗୋଟେ ଭଲ ଏଠି ଭଲ ଲାଗିଛି।
A visual treat for those who want to get lost and yet find themselves in a way.
ଜଙ୍ଗଲ ସେଠି ଜଙ୍ଗଲ ଲାଗିଛି। ଏ ବାଘ ଆସିଲା ରେ, ଏ ହାତୀ ଆଇଲା, ହାତୀ ଆଇଲା।
A land so diverse that it's almost hard to believe.
ଆରେ ହାତୀ ଚଢ଼ିଯିବ ରେ, ଆରେ ହାତୀ ଚଢ଼ିଯିବ।
It's said that seeing is believing, and keeping this in mind, we invite you on an epic adventure.
ଏ ହାତୀ ଚାଲ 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 ଚାଲ। ହାତୀ ପଳେଇଲା, ହାତୀ ପଳେଇଲା, ହାତୀ ପଳେଇଲା।
Again.
ଏ ବାଘ ଆମ ଅନେଇଲା ରେ। ହାୟ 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 ହାୟ, ଏଇଟା ରେ ଭାଇ, ଏଇଟା ରେ।
A visual treat for those who want to get lost and yet find themselves in a way which can only be defined as magical.
ଏ ବାଘ ଆଇଲା, ଆଉ ଗୋଟେ ବାଘ ଆଇଲା। ବଢ଼ିଆ ହେଇଛି।
So we call on to those who want to be a part of an incredible experience. We call on to those who want to find their calling.
ହାତୀ ଆଇଲା, ହାତୀ ଆଇଲା। ଏ ବାଘ ଡରିକି ପଳେଇବ କି ଆଉ।
We call you to be a part of the incredible India.
ଯା ଚାଲ। ହାତୀ, ଏ ହାତୀ ପଳେଇଲା।
Welcome to India, the land of incredible experiences, a land which has a green lush,
ଏଟା ବଢ଼ିଆ ଲାଗୁଛି ରେ, ଚଢ଼େଇ ଚଢ଼େଇ ଉଡ଼ିଲା। ବଢ଼ିଆ ଗୋଟେ ଇଫେକ୍ଟ ପକେଇଛନ୍ତି। ହାତୀ ଆଇଲା, ହାତୀ ଆଇଲା। ହାୟ ହାୟ ହାୟ, ହାତୀ ହାତୀ ଯା।
a land so diverse that it's almost hard to believe.
ନା, ସେ ଯିବନି, ମନା କରୁଛି ଯିବନି କୁନୁ, ସେ ମନା କରୁଛି ଯିବନି।
It's said that seeing is believing, and keeping this in mind, we invite you on an epic adventure.
ଯା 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 ଯା, ଏ ଯା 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 ଯା। ଆ ଆ ଆ ଆ ଆ ଆ, ଏ ପଳେଇଲା ପଳେଇଲା ପଳେଇଲା। ବହୁତ ଲୋକ ରେ ଭାଇ, ବହୁତ ଲୋକ ଦେଖୁଛନ୍ତି ଏଠି।
A land so unique and ancient that it exuberates the aura. A visual treat for those who want to get lost and yet find themselves in a way which can only be defined.
ବହୁତ ଲୋକ ଏଠି। ଆଜା ଆଜା ଆଜା, ହଁ, ଖାଲି ଗୋଟେ ଭାଇଙ୍କର ଫଟୋ। ଆଉ ଉଠେଇଦେ।
So we call on to those who want to be a part of an incredible experience. We call on to those who want to find their calling.
world record କରାଯାଇଥିଲା ଆରଥର। Student ମାନେ ଡଙ୍ଗା ସବୁ ତିଆରି କରିକି ଆରଥର ରେକର୍ଡ କରିଥିଲେ, world record କରିଥିଲେ।
We call you to be a part of the incredible India. Welcome to India, the land of incredible experiences, a land which has a green lush,
ଆରଥର ଛୁଆ, school ଛୁଆ ସବୁ କରିଥିଲେ। Guinness world record କରିଥିଲେ ଆରଥର ଛୁଆ ଆମର।
a land so diverse
ୱାର୍ଲଡ ରେକର୍ଡ଼ ଆମର ଛୁଆ କରିଥିଲେ, ଆର ସ୍କୁଲ ଛୁଆ ଏଥର କରିଥିଲେ ଡଙ୍ଗା କରିକି, କାଗଜ ଡଙ୍ଗା କରିକି ଆମର ୱାର୍ଲଡ ରେକର୍ଡ଼ କରିଥିଲେ ଆରଥର ଛୁଆ। ସେଇଟା ଗୋଟେ କରାହେଇଛି ଏଠି। ଏଠି ସବୁ ଆର୍ଟ କରାହେଇଛି, ଆମ ଓଡ଼ିଶାର ସବୁ ଜଗନ୍ନାଥଙ୍କ ଆର୍ଟ କରାହେଇଛି। ବହୁତ କିଛି ଏଠି ଓଡ଼ିଶୀ ଆର୍ଟ କରାହେଇଛି, ବହୁତ ସୁନ୍ଦର ଜିନିଷ ହେଇଛି। ଏଠି ଗୋଟେ ହରିଣର ଚିତ୍ର କରାହେଇଛି, ହରିଣର ଚିତ୍ର ବଢ଼ିଆ ଲାଗୁଛି। ହରିଣ ଚିତ୍ର ଲାଇଟ୍ ଦେଇ କରିବୁ। ପୁରା 3Dରେ କରାହେଇଛି, ବଢ଼ିଆ ଲାଗୁଛି ଏଟା। ଆପଣ ଦେଖିପାରୁଥିବେ, ବାଘ ଆସିଲା ବର୍ତ୍ତମାନ, ବାଘ ଆସିଲା। ପୁରା ଆପଣମାନେ ଦେଖିଥିବେ ଆମେରିକା ଯେଉଁ 3D world ଲଗା ହଉଛି। ଏଇ ଗୋଟେ ଫିଲ୍ମ ହଲ୍ ଅଛି ରେ କୁନୁ, ଏଇଟା ଦେଖିପାରୁଛୁନୁ? ବଢ଼ିଆ ଫିଲ୍ମ ହଲ୍ ଅଛି ଗୋଟେ।
A deer walked up to them.
କେତେ ବଡ଼ Display ଦେଖୁଛୁ ନା ନାଇଁ?
Upon seeing the deer for the first time in the jungle, the turtle said,
You are a newbie. I have never seen you in this jungle before.
ଏଠି ପୁରା ଜଙ୍ଗଲ ଦେଖୁଛୁ ତତେ।
I am new to this jungle. The previous jungle in which I lived, I had no friends there.
ହଁ,
I tried to befriend other animals, but no one wanted to be my friend. So I left the jungle and ultimately reached here.
ପୁରା ଜଙ୍ଗଲ ଦେଖେ, ଜଙ୍ଗଲ
Not you two.
ଦେଖିପାରୁଥିବେ, ଏଠି ଓଡ଼ିଶାରେ କେତେ ବଡ଼ ହଲ୍ଟା କରାହେଇଛି, ବଢ଼ିଆ ଲାଗୁଛି।
Only I will go. I can fly. Thus, I will have a wider view and will be able to spot him quickly.
ହଁ, ସେଇ
The crow took off to search the deer. After wandering for a while, the crow heard a voice. He gazed down at the ground and saw the deer is trapped in a net. Seeing his friend in a dreary condition, he immediately
Trap the deer before the hunter returns. Rat, my friend, come with me and gnaw the trap with your sharp teeth.
The crow and the rat reached the spot.
ପୁରା ଜଙ୍ଗଲର ଷ୍ଟୋରି ଦେଖାଉଛି,
Gnaw that net, my friend.
The rat quickly gnawed the net and the deer was freed.
ପୁରା ଜଙ୍ଗଲର ଷ୍ଟୋରି ଦେଖାଉଛି। ଗୋଟେ ହରିଣ ବନ୍ଦୀ ହେଇଥିଲା, ତାକୁ ଖୋଲା ହେଲା, ମୂଷା
The turtle also reached there.
Are you okay, my friend?
ଖୋଲିଦେଲା, ପକେଇ ଦେଇଛନ୍ତି।
That's a brilliant idea. Let's go now. When they reached lakeside, according to the crow's trick, the deer pretended to be dead and the crow pretended coming at the crow's side.
ଗଛରେ ଯେତିକି ଫଳ ଆମର ଅଛି ସବୁ ଫଳ ଏଇ ଗଛରେ ଲଗେଇଛନ୍ତି। ଆମ୍ବ, କଦଳୀ ସବୁ
The rat was really waiting in the bushes for the right moment.
ଫଳ ଏଠି ଲଗେଇ ଦେଇଛନ୍ତି।
The hunter approached the spot and saw the deer lying dead on the ground.
ଆଁ
He said,
Wow, my dear.
ୱାଓ, ବଢ଼ିଆ ହେଇଛି,
The hunter got greedy and went ahead to catch
ବଢ଼ିଆ ଫ୍ରୁଟ୍ ଟ୍ରିଟା ହେଇଛି।
and what was happening.
ଆରେ ଏଇଟା ଗୋଟେ କ'ଣ କରାହେଇଛି?
By now, the rat had freed the turtle from the sack too. They two immediately
ଟିକେ ଟିକେ ମ୍ୟାଡ଼ାମ୍ ସାଇଡ଼୍, ଟିକେ ସାଇଡ଼୍ ହେଇଯିବେ। I love Baliyatra, I love Baliyatra ଲେଖା ହେଇଛି। ଲେଜର ଶୋ ରାସ୍ତା ଲେଖା ହେଇଛି। ଚାଲନ୍ତୁ ଦେଖିବା ଲେଜର ଲାଇଟ୍ ଶୋ କ'ଣ ଏଠି ହେଉଛି। ଯୋଉଠି ଯାହା ହଜିବୁ ଗାଡ଼ି ପାଖରେ ଯାଇ ପହଞ୍ଚିବୁ, କହିଦେଲି।
ଆଉ ହଜିବି ଆଉ କଣ ଫୁଲ।
ଏଇଟା କେତେ ଟଙ୍କା? ବହୁତ ଖୋଜି ଖୋଜି ଆକ୍ୱାରିୟମ୍ ପାଇଛୁ ଆଜି। Under water fish tunnel aquarium ଆଜି ପାଇଛୁ। ଦେଖିବା କ'ଣ ଆଜି ତା ଭିତରେ ଅଛି। ହଁ, ଏଠି ରେଡି ରେଡି। ବେ କେତେ ଲୋକ କୁନୁ, କେତେ ଲୋକ ବେ? ଏ ଲୋକ କହୁଛନ୍ତି ଭଲ ହେଇନି, ତଥାପି ଲୋକ କେତେ କୋଉଠି ମିଳୁଛି। କୁନୁ, ତୁ ଏଠି ଥିବୁ, ମୁଁ ଟିକେଟଟା କରିକି ଦେଖିକି ଆସେ।
ହଁ, ମୁଁ ଅଛି, ଏଇଠି ଅଛି, ମତେ ଏଇଠି ପାଇବ।
ଆଁ କୁଆଡ଼େ ଯିବୁନୁ?
ନା, ମୁଁ
ଚାଲ ଦେଖିବା ଟିକେଟଟା କୋଉଠି ମିଳୁଛି। ଭାଇ, ଟିକେଟ କାଉଣ୍ଟରରେ ବହୁତ ଭିଡ଼।
ଗୋଟେ ଗୋଟେ ଗୋଟେ। ଓକେ, ଇଏ ଆମର ଟିକେଟ୍ ଆସିଗଲା।
ଗୋଟେ 150 ଟଙ୍କା।
Thank you. Okay, ଇଏ ଆମର ଟିକେଟ୍ ମିଳିଲା 150 ଟଙ୍କାରେ। ଏବେ ଭିତରକୁ ଯିବା, ପ୍ରବଳ ଭିଡ଼ ଅଛି।
ଏଣ୍ଟ୍ରି ପାଖରେ ପ୍ରୋବ୍ଲେମ ହଉଛି, ଆପଣ ସମସ୍ତେ ନିଜ ନିଜ ହାତରେ ଜଣେ ଜଣେ ଟିକେଟ ଧରିକି ଆସନ୍ତୁ। 5 ଜଣ 6 ଜଣଙ୍କ ଟିକେଟ ଜଣେ ଧରନ୍ତୁ ନାହିଁ।
ଭାଇ, ଆମ ବାଲେଶ୍ୱର ଲୋକ ବହୁତ ଲୋକ ଏଠି। ଗରମ ହେଲାଣି କଣ? ତା ଭିତରେ ଆହୁରି ଗରମ ହବ, ତା ଭିତରେ ଆହୁରି ଗରମ ହବ। ବହୁତ ଭିଡ଼, ବହୁତ ଭିଡ଼ ହେଇଛି। ଚାଲନ୍ତୁ ଯିବା ଭିତରକୁ, ଦେଖିବା କଣ ଅଛି। ଓକେ, ଦେଖିପାରୁଥିବେ ଭିତରଟା ଏମିତି ଅଛି। ଦେଖିପାରୁଥିବେ ଏଇ ସବୁ ମାଛ ଅଛି ଆ ଭିତରେ। ଏଠି ବି ଛୋଟ ଛୋଟ ମାଛ ଭାସୁଛନ୍ତି। ଏଠି ପୁରା ଡିଟୋ ଆମ କରାଣ୍ଡି ମାଛ ଭଳିଆ ଭାସୁଛନ୍ତି ଏଠି, କରାଣ୍ଡି ମାଛ ଭଳିଆ। ଏଠି ବି ସବୁ ମାଛ ଭାସୁଛନ୍ତି। ଏଠି ଦେଖୁଛନ୍ତି, ପୁରା କରାଣ୍ଡି ମାଛ ଭଳିଆ ଭାସୁଛନ୍ତି ଏଠି ସବୁ। ଏଠି ବି ସେଭଳିଆ ମାଛ ସବୁ ଭାସୁଛନ୍ତି। ଆଉ ଇଏ ବି ଗୋଟେ ମାଛ ଦେଖିପାରୁଥିବେ।
ବଞ୍ଚିଛି ବା, ବଞ୍ଚିଛି। ଏଇଟା ଦେଖୁନ ଗୋଟେ।
ଏଇଟା ଗୋଟେ
ପୁରା ହାତ ଭଳିଆ ହେଇଛି।
ଏଇଟା କଣଟା ଜାଣି ହଉନି।
ସେଇଟା ନାହିଁ, ଉପରେ ଥିଲା, ଏଇଟା କୁଆଡ଼େ ପଳେଇଲା।
ଏଠି କଣ ଛୋଟ ଛୋଟ ମାଛ ଭାସୁଛି ଦେଖୁଥିବେ। ଏଇଟା କୋଉ ମାଛ ଭଳିଆ ଦିଶୁଛି ଆପଣ ଦେଖିପାରୁଥିବେ। ପାଣି ପୁରା ଗୋଳିଆ ହେଇଗଲାଣି, ସଫା ଟିକେ କରିନାହାନ୍ତି। ମାଛ ବହୁତ ମାଛ ମରିକି ଭାସିଲେଣି, ବହୁତ ମାଛ ମରିଗଲେଣି। ଦେଖୁଥିବେ ବଡ଼ ମାଛ ଦିଟା ଭାସୁଛନ୍ତି ଏଠି, ବଢ଼ିଆ ଲାଗୁଛି ଏ ଦିଟା ମାଛ। ଭାଇରେ, ଏଠି କୋଉ ମାଛ ଭଳିଆ କଣ ଭାସୁଛନ୍ତି, ସେମ୍ ମାଛ ସେପଟେ ଯାଇଥିଲେ, ଏଠି ବି ସେଇଆ ଅଛି। ଦେଖିବା, ନେକ୍ସଟ ଦେଖିବା। ଏଇଠି କଣ ଦି ଚାରିଟା ମାଛ ରଖିଛନ୍ତି, ଆଉ ମାଛ ନାହିଁ ଏଠି। ଏଠି ମାଛ ନାହିଁ। ଏଇଠି ଫେର ସେ ମାଛ, ସେଇ ମାଛ ସେଠି ଯାହା ଭାସୁଥିଲେ, ଏଠି ସେଇ ମାଛ।
ଅଛି, ପାଣି ଦିଶୁନାହାନ୍ତି ମାଛ। ଏଠି କିଛି ମାଛ, ଏଠି କ'ଣ ଗୋଟିଏ ମାଛ ଗୋଟେ କ'ଣ ଅଛି, ଆଉ କିଛି ମାଛ ନାହିଁ ଏଠି। ଏଇଠି ମେନ୍ ଟନେଲଟା, ଏଇଠି ଦେଖିବା ଟନେଲରେ କ'ଣ ଅଛି। ଏଇଠି ହେଲା ମେନ୍ ଟନେଲ। ଏଇଠି ଭିଡ଼ ଧୀରେ ଧୀରେ ଭିଡ଼ ଜମିଗଲାଣି। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ବହୁତ ଲୋକ। ଏଇଠି ମାଛ ଖେଳୁଛନ୍ତି ସବୁ। ଏଟା କିଛି ନାହିଁ ଭାଇ, ଏତିକି ମାଛ ଅଛି ଭାଇ। ପାଣି ପୁରା ଗୋଳିଆ ହେଇଗଲାଣି ଏଠି। ପାଣି କ୍ଲିୟର ଥାନ୍ତା, ଭଲ ହେଇଥାନ୍ତା ଏଠି। ଆରେ ମାଛ ପୁରା ପାଣି ଗୋଳିଆ ହେଇଗଲାଣି, କିଛି ଦିଶୁନି। କାଇଁ ମାଛ? କିଛି ନାହିଁ, ପୁରା ଲସ୍। ଏଇଠି କ'ଣ ମାଛ ଖେଳୁଛନ୍ତି, ସବୁ ଛୋଟିଆ ଛୋଟିଆ ମାଛ ଖେଳୁଛନ୍ତି। ନାଇଁ ରେ ଭାଇ, ଏଇଠି ଖାଲି ଛୋଟିଆ ଛୋଟିଆ ମାଛ। ହଁ, ଆଉ କିଛି ନାହିଁ। ପୁରା 150 ଟଙ୍କା ପୁରା ଲସ୍। ପାଣି ଖାଲି ଅଧିକ ଜୋରରେ ଚାଲୁଛି, କିଛି କାମ ନାହିଁ। ଏଇ ଗୋଟିଏ ମାଛ ବଡ଼ ମାଛ ଅଛି, ଆଉ କିଛି ମାଛ ନାହିଁ। ଏଇ ଗୋଟିଏ ମାଛ ଏଠି ବଡ଼ ମାଛ ଅଛି, ଆଉ ବଡ଼ ମାଛ ନାହିଁ, ସେଇ ଗୋଟିଏ। ଏଇଟା ମିଡ଼ିୟମ ସାଇଜର ମାଛ ଟିକେ ଅଛନ୍ତି ଏଠି। ଆଉ ହଁ, ଏଇଠି ଦୁଇଟା ଅଛନ୍ତି, ଏଇଠି ଦୁଇଟା ଅଛନ୍ତି। ଏଠି ଭାଇ, ସରିଗଲା ରେ, ମାଛ ଟନ ସରିଗଲା। ଏଇଠି କ'ଣ ଦେଖିବା, ଏଠି କ'ଣ ହେଇଛି? ଶ୍ରୀକୃଷ୍ଣଙ୍କର ଏଠି ଅନନ୍ତ ନାରାୟଣ ବେଶ କରାହେଇଛି। ଓକେ, ଏଇଟା ବଢ଼ିଆ ଜିନିଷଟା ହେଇଛି। କୃଷ୍ଣଙ୍କର ଅନନ୍ତ ନାରାୟଣ ବେଶ କରାହେଇଛି। ସ୍ୱୟଂ ନାରାୟଣ ଶୋଇଛନ୍ତି, ଶ୍ରୀକୃଷ୍ଣ ଶୋଇଛନ୍ତି। ତା ନାଭିରୁ ପଦ୍ମ ବାହାରିଛି, ଉପରେ ଶିବ ବସିଛନ୍ତି, ସ୍ୱୟଂ ନାରାୟଣ ଶୋଇଛନ୍ତି। ଓକେ, ବଡ଼ କୁମ୍ଭୀରଟେ ହେଇଛି। ଟାଇଟାନିକ ଜାହାଜ ହେଇଛି, ଟାଇଟାନିକ ଜାହାଜ। ଦେଖାଥାଏ। ଏଇଟା ପ୍ୟାଲେସଟା ଗୋଟେ ବଡ଼ ମାଛଟେ କରାହେଇଛି, ବିରାଟ ମାଛ। ବହୁତ ସାରା ହାତୀ, ଏକ ଦେଖିପାରୁଥିବେ, 8ଟି ହାତୀ, 8 ଡଜନ ବଡ଼ 8ଟି ହାତୀ, ବଡ଼ ବଡ଼ ହାତୀ ଏଠି। ଚାଲନ୍ତୁ ଯିବା ଏବେ ଆମେ ଆଉ କୋଉଠି ବୁଲିବା। ସରିଗଲା ଆକ୍ୱାରିୟମ ବୁଲା, ବହୁତ ବଢ଼ିଆ ଲାଗିଲା। ମାଛ ନାହାନ୍ତି କିନ୍ତୁ ଲସ୍ ହେଲା, ଆଉ ମାଛ ନାହାନ୍ତି। ଆଉ
ହେଲା ବା, 3ଟା ହେଇଗଲାଣି।
ଏଇଟା କ'ଣ କୁହନ୍ତି ଜାଣିଛୁ ନା ନାଇଁ? ଜାଣିଛୁ? ଏଇଟା ଶଗଡ଼ ଚକ। ଏଇଟା କୋଣାର୍କ ଚକ। ମାନେ କରିବେ କି ଆଉ? ଏଇଟା ନା ଦୀପ ହବ ନା ଦୀପ ନା କ'ଣ? ବାহ, ବଢ଼ିଆ ହେଲା ଦୀପ। ଆଉ ସୀତାର ଗୋଟେ ହାତୀ ହେଇଛି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି।
ବାକି ଟିକେ ମଞ୍ଚକୁ କଳାକାରମାନଙ୍କୁ ଟିକେ ପ୍ରୋତ୍ସାହନ ଦେବେ, ଏତିକି ହିଁ କଥା। ଖାଲି ପ୍ରୋତ୍ସାହନ ବାର୍ତ୍ତା ଦେବେ। ଆପଣ ଯେତେବେଳେ ଠିକ୍ ଭାବରେ ଏଇ କଳାକାରମାନଙ୍କର ଉନ୍ନତି କଳ୍ପେ କାମ କରୁଛନ୍ତି, ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ। ଓଡ଼ିଶାର ଶବର କଳାକୁ ବଞ୍ଚେଇ ରଖିଥିବା।
ଏଇଟା ଆମ ଲୋକ କଳାର କିଛି ଫଟୋ ମରା ହେଇଛି।
ଯାହାକି କିଛି ଲୋକକଳା ହଜି ଯାଉଛି, ଆମେ ଦେଖିବାକୁ ପାଉନୁ, ତାର କିଛି ଫଟୋ ଏଠି ମରା ହେଉଛି। ପାଲା ଫାଲା ହଉ କି ଏଠି ପ୍ରାୟ ଆଦିବାସୀ।
ଆମେ କିଛି କାମ କରୁଛୁ ଲୋକକଳା ଏବଂ ଲୋକକଳାର କଳାକାରମାନଙ୍କର କିଛିଟା ରୋଜି ରୋଟିର ସହାୟକ ହେବ, ସେମାନେ ଜୀବନ ଜୀବିକାରେ କିଛି ସହାୟତା ମିଳିବ। ସେଇ ଦୃଷ୍ଟିରୁ ଓଡ଼ିଶା ସରକାର ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତନ୍ମଧ୍ୟରେ ବ୍ଲକ କଳା ସଂସ୍ଥା କହୁଛୁ ସେଇ ସ୍ତରରେ ପହଞ୍ଚିଗଲାଣି, ତେଣୁ ତାକୁ ପୁନରୁଦ୍ଧାର କରିବା ପାଇଁ।
ପାଇକ ଏକାଡେମୀ ଗଠନ କରାଯାଇଛି।
ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ସୁଆଣ୍ଡର କିଛି ଦୃଶ୍ୟ।
ଆଉ ଟିକେ ଶୃଙ୍ଖଳିତ ଏବଂ ମାନେ ବିଭାଗ ତରଫରୁ ପଦକ୍ଷେପ ବଞ୍ଚେଇ ରଖିଛନ୍ତି, ଯାହା ଦିନେ ବୀର ପାଇକମାନେ ଆମର ଇଂରେଜ ସରକାରଙ୍କ ତରଫରୁ ଦେଶକୁ ରକ୍ଷା କରିବା ପାଇଁ ମାନେ କରୁଥିଲେ। ସେଇ ବରୁଣେଇରେ ପାଇକ ଏକାଡେମୀ ଗଠନ କରାଯାଉଛି। ସେଥି ନିମନ୍ତେ ପ୍ରୟାସ ଆରମ୍ଭ ହୋଇଯାଇଛି ବିଭାଗ ପକ୍ଷରୁ ଅଧିକ ଶୃଙ୍ଖଳିତ ଏବଂ ମାର୍ଜିତ ଭାବରେ।
ଭାଷା ଓ ସାହିତ୍ୟ ସଂସ୍କୃତି ଉପରେ ମାନଚିତ୍ରଟେ କରାହେଇଛି। ଓଡ଼ିଶା ମାନଚିତ୍ର ଦେଖିବା। ଏଠି ଗୋଟେ ଫଟୋ ଉଠେଇବା ପାଇଁ ଦୋଳି କରାହେଇଛି। ଭଲ ଲାଗୁଛି ଖେଳିକି? ଭଲ ଲାଗୁଛି, ଭଲ ଲାଗୁଛି ଖେଳିବାକୁ? ଆଁ ଚାଲ ଟିକେ ଓର୍ମାକ୍ସ ଟିକେ ବୁଲିବା। ପତ୍ର ମିଳୁଛି। ସେ କେତେ ଟଙ୍କା?
20 ଟଙ୍କା।
ବ୍ୟାଗଟା ଆଣିଥିଲେ। ଏଇଟା କ'ଣ କୁହନ୍ତି?
ପାଳୁଅ।
ପାଳୁଆ, ଯୋଉ ଛୋଟ ଛୁଆ ଖାଆନ୍ତି, ଛୋଟ ଛୁଆ ଖାଆନ୍ତି ପାଳୁଆ। ଏଇଟା ମାଣ୍ଡିଆଟା। ମାଣ୍ଡିଆଟା କେମିତି କରିକି ଖାଆନ୍ତି?
କେମିତି ହେଲେ ଗରମ ପାଣିରେ କରିକିନା।
ଗରମ ପାଣିରେ ପକେଇକି ଖାଇବେ? ମାନେ ସାଙ୍ଗେ ସାଙ୍ଗେ ପକେଇକି ଖାଇବେ ନା ଥଣ୍ଡା ହେଲା ପରେ?
ଗରମ ପାଣିରେ ପକେଇକି।
ଥଣ୍ଡା ହେଲା ପରେ। ଏଇଟା ମ୍ୟାଡ଼ାମ୍ କ'ଣ ଗୁଡ଼?
ଖଜୁରୀ ଗୁଡ଼।
ଏଇଟା କୋଡ଼ିଏ ଗୁଡ଼?
ଖଜୁରୀ ଗୁଡ଼, ଖଜୁରୀ ରସରେ।
ଖଜୁରୀ ରସ ତିଆରି ହେଇଛି? ଖଜୁରୀ ରସରେ। ହଁ, ଟେଷ୍ଟ କରିହେବ?
ବିରି କିଲୋ କେତେ କହିଲ?
ଖଜୁରୀ ରସରେ ଗୁଡ଼ ତିଆରି ହେଇଛି। 1 କିଲୋ କେତେ ଟଙ୍କାର?
140।
140।
ଏକ।
ଖଣ୍ଡ ହଳଦୀ କିଲୋ କେତେ?
140।
ବଡ଼ ବଡ଼ ଜିନିଷ, ଘର ଜିନିଷ ମିଳୁଛି ନା, ସଜାସଜି ଜିନିଷ ଭଲ ମିଳୁଛି। ଭାଇ, ଆସାମରୁ? ହଁ, ଏଗୁଡ଼ା ସବୁ ଆସାମ ନିଜେ ତିଆରି କରିଛନ୍ତି ସବୁ ନା କେଉଁ ଗ୍ରୁପ୍ ତିଆରି କରିଛନ୍ତି? ମ୍ୟାନେଜ୍ ଚେୟାରଟା କେତେ ଟଙ୍କା?
28।
2800। ଡିସକାଉଣ୍ଟ କିଛି ଅଛି ନା?
ଆଜ୍ଞା,
ଡିସକାଉଣ୍ଟ କିଛି ଅଛି ନା?
ଡିସକାଉଣ୍ଟ 200 ଟଙ୍କା ଅଛି।
200 ଟଙ୍କା, 2600 ଟଙ୍କା ପଡ଼ିବ।
ଆଜ୍ଞା।
ଆପରେ କେଉଁଠି ପଡ଼ିବ ଦୋକାନ ଆପଣଙ୍କର?
ଆମ ଘର ହେଉଛି ଡମପଡ଼ା ବ୍ଲକ ତାଳବସ୍ତ,
ସେଇଟା କେଉଁ ଜିଲ୍ଲା ଯାଉଛି?
କଟକ ଜିଲ୍ଲା, ବାଙ୍କି,
ତାଳବସ୍ତ।
କଟକ ବାଙ୍କି।
ହଁ, କଟକ ବାଙ୍କି।
ତାଳବସ୍ତ।
ତାଳବସ୍ତ। ସେଠି କ'ଣ ତିଆରି କରୁଛନ୍ତି ଆପଣ ସବୁ?
ଫ୍ୟାକ୍ଟ୍ରି ଏଠି।
ଫ୍ୟାକ୍ଟ୍ରି ଅଛି?
ତାଳବସ୍ତରେ।
ସେଠି ସବୁ ତିଆରି କରାହେଉଛି।
ଆଜ୍ଞା।
ହଁ, ବେତ।
ସବୁ।
ବେତ କେଉଁଠୁ ସବୁ ଆଣୁଛନ୍ତି ଆପଣ?
କଲିକତା।
କଲିକତାରେ ବେତ ମିଳୁଛି? ଓଡ଼ିଶା ତ ବେତ ମିଳୁନି ବୋଧେ।
ନାଇଁ,
ଓଡ଼ିଶାରେ ବେତ ପୁରା ଦେଖି ମୁଁ ବି ଦେଖିବା ମିଳୁନି ଗଛ ଆଉ। ହଁ, କଲିକତା ସବୁ ଆସୁଛି।
ସବୁ କଲିକତା।
କଲିକତାରେ ବେତ ମିଳୁଛି ପ୍ରବଳ। ତା ସେ କେମିତି କ'ଣ ମାନେ ଆସେ ଗାଡ଼ି ଗାଡ଼ି ହିସାବରେ ନା କ'ଣ କେମିତି ହିସାବରେ?
ନାଇଁ, ସେଗୁଡ଼ା ସବୁ ବଣ୍ଡିଲ ହିସାବ ଆସିବ।
ବଣ୍ଡଲ ହିସାବରେ?
ବଣ୍ଡିଲ 20 ଟିକିଆ ପିସ୍ ସବୁ, 20 25 ଟିକିଆ ଏମିତି ସବୁ ବଣ୍ଡିଲ।
20, ହଁ, 20-25 ଟିକିଆ ବଣ୍ଡଲ ଆସିବ।
ବଣ୍ଡିଲଟା 3000, 3500, 4000 ଏମିତି ସବୁ।
ଏତେ ଟଙ୍କା?
ହଁ, ମୋଟା ସାଇଜ୍ ବେତ।
ହଁ, ଏଟା ସବୁ କ'ଣ ଚିରା ହେଇଛି ବୋଧେ ବେତକୁ?
ଆଜ୍ଞା।
ଏଟା ସବୁ ବେତ ଚିରା ହେଇଛି ନା ସରୁ ବେତ ଗୁଡ଼ା ଲାଗିଛି ସବୁ?
ତାର କ୍ୱାଲିଟି ଅଛି ସବୁ, ସରୁ ମୋଟା ସବୁ ଅଛି।
ହଁ, ଏଇ ଯେମିତି ବେତ ମୋଟା ଟିକେ ଲାଗିଛି, ସେଇଟାରେ ବେତ ମୋଟା ଟିକେ ଲାଗିକି ଇଏ ହବ ଆଉ।
ହଁ, ତାର
ପଚି ଓ ଲାଷ୍ଟିଂ କେତେ ଦିନ ରହୁଛି?
ହେଲା।
ବେପାର ମଶା ହେଉଛି?
ସେମିତି ଅଳ୍ପ ଅଳ୍ପ ହେଉଛି ଆଉ।
ନା, ପଇସା ଉଠିବ ନା ନାଇଁ ଏଠିକି ଆସିବାର?
ଆଜ୍ଞା।
ଏଠିକି ଆସିବାର ପଇସାଟା ଉଠିବ ନା ନାଇଁ?
ଠିକ୍ ଅଛି, ହଁ, ସେଇଟା ଦରକାର, ନହେଲେ ଅଯଥାରେ, କାରଣ ଆପଣ ମଜୁରୀ ଅଛି।
ନର୍ମାଲ ବେପାର ହେଉଛି, ଆଗକୁ ଲାଷ୍ଟକୁ ଯାହା ବେପାର ଟିକେ ବଢ଼ିବ ଆଉ।
ହଁ, ଦେଖନ୍ତୁ, ମୋତେ ହଲେଇ ଦେଇକି ଯାଉଛି, ବାଡ଼େ ହେଉଛି ମୋ ବେଗରେ। ବଢ଼ିଆ ଜିନିଷ ଦେଖୁନୁ। କପ୍ ଫପ୍ ନେବା କି ଆମେ? ଏଠି ମାରୱାଡ଼ି କୁଲଫି ମିଳୁଛି। ଆସନ୍ତୁ ଯିବା, ଟିକେ ଟଙ୍କ ପାଣି ପିଇବା। ଟଙ୍କ ପାଣି ଅଛି ନା ନାହିଁ, ସରିଲାଣି ଦେଖିବା। ଏ କୁନୁଆ ମ୍ୟାଡ଼ାମ, ଟଙ୍କ ପାଣି ନାହିଁ, ସରିଗଲାଣି। ଆଉ କାଲି ମିଳିବ ନା ନାହିଁ?
ଆଜ୍ଞା, କାଲି ମିଳିବ।
କାଲି ମିଳିବ। ଆଜି କେତେ ସେଲ୍ ହେଲା?
ଆଜି 22,000।
22,000। ଆପଣ କାଉଣ୍ଟର କେଉଁଠି ଖୋଲା ହେବ ନା ଖୋଲା ହେବନି?
ଆଜ୍ଞା?
କାଉଣ୍ଟର କେଉଁଠି ଖୋଲା ହେବ ନା ଖୋଲା ହେବନି?
ନାଇଁ, ଏଇ ଗୋଟେ ଜାଗା।
ଆଉ ଏଇ ବାଲିଯାତ୍ରା ସରିଲା ପରେ ଆଉ ଖୋଲା ହେବନି କେଉଁଠି?
ନାଇଁ, ଏବେ ମାର୍କେଟରେ ଚାଲିବ।
ଚାଲିବ। ଆସୁଛି, ବେପାର ଅଧିକ ହେବ। ଆଉ ଏ ପ୍ରାଇସ୍ କେତେ ରଖାହେଉଛି?
20 ଟଙ୍କା।
ହଁ, ଏଠି ଗୋଟେ ଅଫର୍ ଥିଲା ବୋଧେ, 20 ଟଙ୍କା, 20 ଟଙ୍କା,
ଫାଷ୍ଟ ଦିନ କେବଳ ଥିଲା buy one get one.
Buy one get one. ଏବେ ଆଉ ଅଫର୍ ବି ନାହିଁ, ଜିନିଷ ବି ନାହିଁ, ପୁରା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ଆପଣ ପ୍ରଡକ୍ସନ୍ଟା କେଉଁଠି ହେଉଛି?
Mahanga.
Mahanga ମାନେ କେଉଁଠି କହିଲେ?
Salepur Mahanga.
Salepur, ହଁ, ମାହାଙ୍ଗା, ହଁ। ସାଲେପୁର। ତ ଟଙ୍କ ପାଣି ପିଇବାକୁ ଆସିଥିଲି, ଏଠି ନାହିଁ। ମ୍ୟାଡ଼ାମ୍ କହିଲେ ସରିଯାଇଛି, କାଲି ଆସିବ। ଆଜି 22,000 ବିକ୍ରି ହେଇଛି। ଦେଖିବା, କାଲି ଆସିବା। ବହୁତ ଭିଡ଼ ଅଛି ଫାର୍ମାସିରେ। ଏଇଟା ଆମ କୋଣାର୍କ କରାହେଇଛି, ତା ଭିତରେ ଅଫିସ୍ ଅଛି, ତା ଭିତରେ ଅଫିସ୍ ହେଇଛି, ତା ଭିତରେ ପବ୍ଲିକ୍ ଯାଇପାରିବେନି, ଅଫିସ୍ କରାହେଇଛି ତା ଭିତରେ। ଓକେ, ଏଠି ଦେଖିଲେ ଅର୍ମାସ କେତେ ଭିଡ଼। ଯାଇଥିଲୁ ଟଙ୍କ ପାଣି ପିଇବା ପାଇଁ, ଟଙ୍କ ପାଣି ନାହିଁ, ସରିଯାଇଛି। ବହୁତ ଦୁଃଖ ଲାଗିଲା ଦେଖିକି, ଟଙ୍କ ପାଣି ସରିଯାଇଛି। କାଲି ଆସିବା। ଆଜି 2200 ଟଙ୍କ ପାଣି ବିକ୍ରି ହେଇଛି। ଫାଷ୍ଟ ଦିନ ଅଫର୍ ଥିଲା ଗୋଟେରେ ଗୋଟେ ଫ୍ରି, ଆଜି 20 ଟଙ୍କା ବିକ୍ରି ହେଉଥିଲା। ତାପରେ ଖରାଦିନେ ମିଳିଯିବ ତ ଟଙ୍କ ପାଣି, ଖରାଦିନେ ମିଳିଯିବ ଏବଂ ପିଇବା। ଆଉ ହଉ, ଦେଖନ୍ତୁ କେତେ ଭିଡ଼ ହେଇଛି। ଟଙ୍କ ପାଣି ପ୍ରଡକ୍ସନ୍ ବହୁତ ହେଇପାରିଲାନି ଆଜି, କମ୍ ହେଇଛି, ଦେଇପାରିଲେନି ଆମକୁ, ଆଉ ଦୁଃଖ ଲାଗିଲା। ଆଉ ଟଙ୍କ ପାଣି ପାଇଁ ଆଜି ଭୁବନେଶ୍ୱରରୁ ଆସିଥିଲି ବାଲିଯାତ୍ରା ବୁଲିବା ପାଇଁ। ଓକେ, ନେକ୍ସଟ କାଲି ଦେଖିବା। ଟିକେ ଆଜି কোনো ଠୁଙ୍କା ପୁରୀ ଖାଇବା କୁନା, କୁନୁ ଟିକେ ଠୁଙ୍କା ପୁରୀ ଖାଇବା କି? ହଁ, ଚାଲ, ଆମେ ଆଗେ ଏଇ ରୋଡ଼ ଯିବା। ଏ ରୋଡ଼ କିଛି ଅଛି ନା ନାହିଁ ଦେଖିବା। ଭାଇ, 10 ଟଙ୍କା କେତେଟା ଗୁଳି? 10 ଟଙ୍କା ଦୁଇଟା। ଆରେ ଭାଇ, 10 ଟଙ୍କା 5 ଟଙ୍କା ଦୁଇଟା କରିଦେଇଛନ୍ତି।
କୋଉଟା ଫାଟିଲା?
ଫଟିଲା ଆଉ ଦୁଇଟା। ନା, ଏଇଟା ହେଲାନି, ଏଇଟା ହେଲାନି, ହେଲାନି, ହେଲାନି। କାହାକୁ ଛାଡ଼ିବିନି ମୁଁ। ଗୋଟେ ହେଲାନି, ସବୁ ଫୁଟେଇଦେଲି ସବୁ। ରୁଚି, ରୁଚି, ହଁ, ତାହେଲେ ରୁଚି ବୁଲେଇ ଦେଇ ଆସିବା। କ'ଣ ଦିଆ ରୁଚିରେ? ଗୋଟେରେ ଗୋଟେ ଫ୍ରି ରୁଚି। ରୁଚି ଗୋଟେ ଗୋଟେ ଫ୍ରି। ଭାଇ, ବହୁତ ଭିଡ଼ ରୁଚିରେ, ପ୍ରବଳ ଭିଡ଼ ରୁଚିରେ। ଆରେ ଭାଇ, ଏଠି ତ କିଛି ନେଇ ହବନି, ଏଠି କିଛି ନେଇ ହବନି ଭାଇ। ରୁଚିରେ ଗୋଟେ ପରେ ଗୋଟେ ଫ୍ରି ଆଜ୍ଞା। ଆମେ ଦେଖିପାରୁଛେ ରୁଚି ଏଠି ଗୋଟେରେ ଗୋଟେ ଫ୍ରି, ଆଉ କିନ୍ତୁ ପ୍ରବଳ ଭିଡ଼, ବହୁତ ଭିଡ଼ ଏଠି। ଗୋଟେ କ'ଣ ପଡ଼ିଛି ଦେଖିବା।
ଜୋରେ କହିଲେ ହଁ ଦରକାର, ତାହେଲେ ଆସିବେ। ସୋନା ବି ନାଚିବେ ନା ନାହିଁ? ସୋନା ବି ନାଚ।
ମେ ଫୋର୍ଟ ଗୃହସ୍ଥୀ ମସଲା ଏଠି ପଡ଼ିଛି। ରୁଚିରେ ପ୍ରବଳ ଭିଡ଼। ଯିବା। ମୀରା ମସଲା ପଡ଼ିଛି। ବାহ ଭାଇ, ଚାଲିଲେ ଉପରୁ ଚାଲିଲେ ଉପରୁ। ହଁ, ରେଡି। ଭାଇ, ଚାଲିଲେ ଉପରୁ ଚାଲିଲେ। ଭାଇ ଉପରୁ ଚାଲିଲେ, ଭାଇ ଉପରୁ ଚାଲିଲେ। ଆହା, ବଢ଼ିଆ ଉଠୁଛି।
150, 200, 300। 150 ଟଙ୍କାରେ ଟି ସାର୍ଟ ଅଛି, 200 ଟଙ୍କାରେ ଟି ସାର୍ଟ ଅଛି, 300 ଟଙ୍କାରେ cotton printed T shirt. Baliyatra exclusive ଆଜ୍ଞା, ବାଲିଯାତ୍ରା exclusive cotton printed T shirt 300 ଟଙ୍କା ମାତ୍ର। 24ଟା କଲରରେ ଆଭେଲେବୁଲ, ସବୁ ସାଇଜରେ ଆଭେଲେବୁଲ, 24ଟା କଲରରେ ଆଭେଲେବୁଲ ଅଛି ଆଜ୍ଞା। ଆସନ୍ତୁ ଆସନ୍ତୁ, ପ୍ରିଣ୍ଟେଡ ଟି ସାର୍ଟ ସାମ୍ନାରେ ଡିଜାଇନ ଚୁଜ୍ କରିବେ, ପ୍ରିଣ୍ଟ କରି ନେଇକି ଯିବେ।
ପ୍ରାଇସ୍ କେତେ କ'ଣ ରହୁଛି? ପ୍ରାଇସ୍ କେତେ କ'ଣ ରହୁଛି?
ପ୍ରାଇସ୍ କଟନର ଅଛି ଆପଣଙ୍କର 300 ଅଛି।
ଆସନ୍ତୁ ଭାଇ, ଏଇପଟେ ଆସନ୍ତୁ।
ଯାହା ଆପଣଙ୍କର ଅଫର ଲାଗିଛି ଏଇଠି ପର ପିସ୍ ହେଉଛି 200, ଆଉ ତିନିଟା ନେଲେ ଆପଣଙ୍କର ହେଉଛି 500।
ଓକେ,
ଆଉ ଆପଣ କଷ୍ଟମାଇଜେସନ ପ୍ରିଣ୍ଟ ନେଇପାରିବେ।
ତିନିଟା 500।
ଆମ ପାଖରେ ଡିଜାଇନ 400 ଏବଭ ଡିଜାଇନ।
ଓକେ, ଡିଜାଇନ୍ ଚୁଜ୍ କଲେ 400 ଟଙ୍କା ପଡ଼ିବ।
ହଁ, ଏଇ ଦେଖନ୍ତୁ, ଏମାନେ କରିଛନ୍ତି 7ଟା ଟି ସାର୍ଟ ଏବେ ନେଇକି ଯାଇଛନ୍ତି ଏମାନେ।
ଓକେ,
ଏମାନେ ଅଲ୍ କଲେଜ ଷ୍ଟୁଡେଣ୍ଟ। ଆଉ ଆମର ଯେତିକି ଏକ୍ସପ୍ରେସିଭ ଆଣ୍ଡ ଲାଉଡ ଏକ୍ସପ୍ରେସନ ସହିତ ଅଛି ଡିଜାଇନ, ଏ ସବୁ custom made. DTF କୁହନ୍ତି ୟାକୁ, digital
cotton T shirt ମାତ୍ର 300 ଟଙ୍କା, କଟନ ଟି ସାର୍ଟ ମାତ୍ର 300 ଟଙ୍କା। ଆସନ୍ତୁ, ଲାଇଭ୍ ଟି ସାର୍ଟ ପ୍ରିଣ୍ଟିଂ ଦେଖନ୍ତୁ, କଲର ଚୁଜ୍ କରନ୍ତୁ, ସାଇଜ ଚୁଜ୍ କରନ୍ତୁ।
ଲୋଏବ କ୍ରିଏଟିଭ ଭେଞ୍ଚର୍ସ ସାର୍ ଆମର।
ଆସନ୍ତୁ ଆସନ୍ତୁ ଆସନ୍ତୁ,
ଆମେ ହଉଛୁ ଗାର୍ମେଣ୍ଟ ମାନୁଫ୍ୟାକ୍ଚରର୍ସ। ଲୋଏବ କ୍ରିଏଟିଭ ଭେଞ୍ଚର୍ସ ହେଉଛି ଆମର ଅର୍ଗାନାଇଜେସନ, ବହର ହେଉଛି ଆମ ବ୍ରାଣ୍ଡ।
ଏଇଟା ବ୍ରାଣ୍ଡ, ଆମର ବ୍ରାଣ୍ଡ।
ୟେସ୍, ଏଷ୍ଟାବ୍ଲିଶଡ registered brand ଆମର।
live T shirt printing ଦେଖିବେ, ଆସନ୍ତୁ, live T shirt printing,
ଏଠି ବାଲିଯାତ୍ରା ପରେ ଆଉ କୋଉଠି ମିଳିବ?
ଆମର ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ନୀଳାଦ୍ରି ବିହାରରେ ଆମର ଅଫିସ ଅଛି, ଫ୍ୟାକ୍ଟ୍ରି ଅଛି।
ଇନଷ୍ଟାଗ୍ରାମରେ ବି ଆମକୁ ଅର୍ଡର ଦେଇପାରିବେ, ଆମର ଇନଷ୍ଟାଗ୍ରାମ ପେଜରେ ବି ଆମକୁ
ଓକେ, କାର୍ଡ଼ ଅଛି? କାର୍ଡ଼।
ହଁ,
ଓକେ, ଯେଉଁମାନେ ଚାହିଁବେ ଏଇ କାର୍ଡ଼ରେ ଆପଣ ସର୍ଚ୍ଚ କରିପାରିବେ। ଆଡ୍ରେସ୍ ଦିଆଗଲା, ଏଇ ଆଡ୍ରେସ୍ରେ ଆପଣ କଣ୍ଟାକ୍ଟ କରିପାରିବେ।
thank you sir, thank you.
live T shirt printing, Baliyatra exclusive live T shirt printing, cotton T shirt ମାତ୍ର 300 ଟଙ୍କା ହେଇଗଲା।
live T shirt. ନୀଳାଦ୍ରି ବିହାର ତ? ହଁ।
ଏଟା ରହିବ ଆପଣଙ୍କର ପାଉଡର ବାଲା ABC 4 KG। ଏଟା ଆପଣଙ୍କୁ ବଡି ଉପରେ 3 ବର୍ଷ ୱାରେଣ୍ଟି, ଆଉ କେମିକାଲ ଉପରେ ବର୍ଷ। ଆପଣ ବର୍ଷ ଆଜ୍ଞା, ବର୍ଷକୁ ଥରେ ଆପଣ ରିଫିଲିଂ କରିବେ।
ଓକେ, ବଡି। ଏଟା କେତେ ଲିଟର ଅଛି?
ଏଟା ହେଉଛି 6 କେଜି ଅଛି, ଏଇଟା 4 କେଜି ଅଛି, ଏଇଟା 2 କେଜି ଅଛି।
ଓକେ, ଏଇଟା କେତେ ନିଆଁକୁ ଆୟତ୍ତ କରିପାରିବ? କେତେ ମାନେ
ଏଇଟା ଗୋଟେ 2 କେଜି ହେଲେ 100 ସ୍କୋୟାର ଫୁଟ କରିବେ।
100 ସ୍କୋୟାର ଫୁଟ ନିଆଁକୁ ଆୟତ୍ତ କରିପାରିବ।
ଆଜ୍ଞା, ଏଇଟା ରହିଯିବ ଆପଣଙ୍କର 600 800 ସ୍କୋୟାର ଫୁଟରେ।
ଓକେ, ଆ ଦେହରେ କେଉଁ ଗ୍ୟାସ୍ ପଶୁଛି?
ଏଇଟା ହେଉଛି ନାଇଟ୍ରୋଜେନ୍ ଆଉ ମ୍ୟାପ୍ ପାଉଡର।
ଓକେ, ଏ ଗ୍ୟାସ୍ କେଉଁଠି ମିଳିବ ଆପଣଙ୍କର ଯେଉଁ ସରିଗଲା?
ଆମର ହେଉଛି ବରମୁଣ୍ଡାରେ ୱାର୍କସପ୍ ଅଛି ଆଜ୍ଞା, ବରମୁଣ୍ଡା ବସଷ୍ଟାଣ୍ଡ ପାଖ।
ବରମୁଣ୍ଡାରେ। କେଉଁ ବରମୁଣ୍ଡା କେଉଁ ଜାଗାରେ? ଓକେ, ଠିକ୍ ଅଛି।
ଏଠି ଆଉ ଆମର ଇନଷ୍ଟିଚ୍ୟୁଟ୍ ବି ରହୁଛି, ପିଲାମାନେ ପାଠ ପଢୁଛନ୍ତି ଫାୟାର ସେଫ୍ଟି ଉପରେ।
ନିହାତି ତ ଘର ଗୋଟେ ଗୋଟେ ଦରକାର, କେତେବେଳେ କେଉଁଠି ଗ୍ୟାସ୍ ଫ୍ୟାସ୍ ଲିକ୍ ହେଲା, କ'ଣ ହେଲା।
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା, ଆଜ୍ଞା।
କୋନ ମକଟେଲ ପିଇବୁ କିରେ?
70 ଟଙ୍କାରେ ତିନି ତିନୋଟି କୁଲଫି, ମାତ୍ର 100 ଟଙ୍କାରେ ତିନି ତିନୋଟି କୁଲଫି। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ହିନ୍ଦୀରେ ଅଛି, ମାନେ ହିନ୍ଦୀ ଗୀତ ବୋଲିବ,
ମଲବେରୀ ସ୍ପେଶାଲ ମଲାଇ କୁଲଫି ମାତ୍ର 100 ଟଙ୍କାରେ ତିନି ତିନୋଟି।
ଏଇଟା ହିନ୍ଦୀରେ ଅଛି, ଗୋଟେ ହେଲା 30ଟା ସଙ୍ଗ, 30ଟା ସଙ୍ଗ।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ
ଏଇଟା ମ୍ୟାଡ଼ାମ୍ କେତେ ଆସୁଛି?
ଜିପ୍ଟା ଜିପ୍ଟା ଅଛି 15,000 ଅଛି, ଡିସକାଉଣ୍ଟ କରିବା।
30 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍, ମାତ୍ର 50
350।
ମେଡ୍ ଇନ୍ ଇଣ୍ଡିଆ ଅଛି, 350 ଆସୁଛି।
ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍,
ଓକେ,
ଏଥିରେ ହିନ୍ଦୀ ଭର୍ଜନ ବି ଅଛି।
ମାତ୍ର 60 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍, ମାତ୍ର
ଏଇଟା କ'ଣ ଚାର୍ଜେବଲ୍ ନା?
ଏଇଟା ଚାର୍ଜେବଲ୍ ରହିବ।
70 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍, ମାତ୍ର 80 ଟଙ୍କାରେ
ଆମେ ଇଣ୍ଡିଆନ୍ ପ୍ରଡ଼କ୍ଟକୁ ପ୍ରମୋଟ୍ କରୁଛୁ, ଚାଇନିଜ୍ ପ୍ରଡ଼କ୍ଟ ବେଶୀ ପ୍ରମୋଟ୍ କରୁନୁ।
ଓକେ,
ଯୋଉଟା ଟୋଟାଲ ତାର କିଛି ପିସ୍ ନାହିଁ, ସେ ପ୍ରଡ଼କ୍ଟ ଆମେ ଲୋକଙ୍କୁ ଡିଜାଇନ୍ ପାଇଁ ଆଣିକି ଦେଖାଉଛୁ।
ତିନି ତିନୋଟି ଆଇସ୍କ୍ରିମ୍, ମାତ୍ର 100 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍।
ଏଇଟା ଇଣ୍ଡିଆନ୍ ପ୍ରଡ଼କ୍ଟ ଅଛି, ଇଣ୍ଡିଆନ୍ର 20 ସଙ୍ଗ ବୋଲିବ, ତା ସହିତ ଆପଣଙ୍କର ଚାର୍ଜେବଲ୍ ରହିବ।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ଆଜି ବଲ୍ ମାତ୍ର 30 ଟଙ୍କାରେ ତିନି ତିନୋଟି ବଲ୍, ମାତ୍ର
45 ମିନିଟ୍ ଚାର୍ଜ ବସେଇଲେ ଆରାମସେ 3 ଘଣ୍ଟା ପର୍ଯ୍ୟନ୍ତ ବୋଲିବ।
3 ଘଣ୍ଟା ପର୍ଯ୍ୟନ୍ତ।
50 ଟଙ୍କାରେ ତିନି ତିନୋଟି ବଲ୍, ମାତ୍ର 60 ଟଙ୍କାରେ
ଇଏ ସବୁ ଭଏସ୍ ଆକ୍ସେପ୍ଟ କରିପାରିବ ସବୁ ଯେତିକି?
ସବୁ ଭଏସ୍ ଆକ୍ସେପ୍ଟ କରିପାରିବ, ତା ସହିତ ଆପଣଙ୍କର ଭଏସ୍ ଆକ୍ସେପ୍ଟ କରିବ।
ତିନି ତିନୋଟି ବଲ୍, ମାତ୍ର 70 ଟଙ୍କାରେ ତିନି
ଆପଣ ମୋବାଇଲ ନା ଏଇଟା ହିନ୍ଦୀ ସଙ୍ଗ ବୋଲିବ, ସେଇଟା ସବୁ ଭଲ।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ଆଉ ଯାହା ରିପିଟ୍ କରିବ, ଆପଣଙ୍କ କଥା ରିପିଟ୍ କରିବ।
ମାତ୍ର 50 ଟଙ୍କାରେ ତିନି କୁଲଫି, ମାତ୍ର 60 ଟଙ୍କାରେ
ଓକେ, ହିନ୍ଦୀ ସଙ୍ଗ ଇଏରେ, ଓଡ଼ିଆର କିଛି ନାହିଁ?
ଓଡ଼ିଆ ନାହିଁ, ଓଡ଼ିଆ ନେକ୍ସଟ ଦେଖିବା, ଓଡ଼ିଆ ମ୍ୟାନୁଫ୍ୟାକ୍ଚରିଂ କରିବା।
ତିନି ତିନୋଟି କୁଲଫି, ମାତ୍ର 100 ଟଙ୍କାରେ ତିନି
ଆଉ ଟିକେ ଓଡ଼ିଆ ଟିକେ କରିବେ, କାରଣ ଓଡ଼ିଶା ଯେହେତୁ ବିକ୍ରି,
ନିଶ୍ଚିତ ନିଶ୍ଚିତ।
ତିନୋଟି କୁଲଫି।
ଓଡ଼ିଆ ଟିକେ ଭଏସ୍ ଟିକେ କରିବେ।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମଲବେରୀ ସ୍ପେଶାଲ ମଲାଇ କୁଲଫି ମାତ୍ର 100
ଏ ସବୁ ଇଣ୍ଡିଆନ୍ ପ୍ରଡ଼କ୍ଟ, ସବୁ ଇଣ୍ଡିଆନ୍ 90%।
90% ଇଣ୍ଡିଆନ୍ ପ୍ରଡ଼କ୍ଟ ଆସିବ, ବାସ୍ ଯୋଉଟା ଆମର ନାହିଁ ଟୋଟାଲ, ସେଥିପାଇଁ ଆମେ ଚାଇନିଜ୍ ସବୁ ଇଣ୍ଡିଆନ୍ ବ୍ରାଣ୍ଡ ହିଁ ରଖୁଛୁ।
ଓକେ, ଆଜ୍ଞା,
ସିମର, ରତ୍ନା, ଆଦିତି ଟଏଜ୍, ଏଇସବୁ ପ୍ରଡ଼କ୍ଟ।
30 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍, ମାତ୍ର 40 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍, ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍,
ଏଇଟା ଗୋଟେ ଆମର ନୂଆ ପ୍ରଡ଼କ୍ଟ ଆସିଛି, ଗ୍ୟାଜେଟ୍ ଟାଇପ୍ର ପ୍ରଡ଼କ୍ଟ ରହୁଛି ଏଇଟା। ଏଇଟା ଷ୍ଟାର୍ଟ ହେବ ପପିଟ୍, ପିଲାଙ୍କର ଟ୍ରେନ୍ ପାଇଁ ପପିଟ୍ କରିବ, ଡିଫରେଣ୍ଟ ଡିଫରେଣ୍ଟ ପପିଟ୍ ହେବ।
ତିନି ତିନୋଟି ମାତ୍ର 70 ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍, ମାତ୍ର 80
ଯୋଉଠି ଆପଣ ଲୁଜ୍ କରିବେ ସେଇଟା ହାରିଯିବ।
ଓକେ,
ଆପଣ ପପ୍ କରିବ, ଯୋଉଠି
ଟଙ୍କାରେ ତିନି ତିନୋଟି ଆଇସ୍କ୍ରିମ୍,
ଏଇଟା ବଢ଼ିଆ।
ଲାଇଟ୍ ଜଳିଛି ସେଇଠି ପପ୍ କରିବ।
100 ଟଙ୍କାରେ ତିନି
ଏଇଟା
350 ଅଛି।
ତିନୋଟି ଆଇସ୍କ୍ରିମ୍।
କେତେ ଆସୁଛି?
500 ଆସୁଛି।
500।
ଯୋଉଟା ଲାଇଟ୍ ହବ ସେଇଟା କ୍ଲିକ୍
ଯୋଉଟା ଲାଇଟ୍ ଜଳୁଛି ସେଇଟାକୁ ଆପଣ ଇଏ କରିବେ, ଯୋଉଟା ଲାଇଟ୍ ଜଳୁଛି।
ହଁ, ଲାଇଟ୍।
ମାତ୍ର 50 ଟଙ୍କାରେ ତିନି ତିନୋଟି ଫୋନ୍, ମାତ୍ର 60 ଟଙ୍କାରେ
ନାଇଁ, ଚାର୍ଜେବଲ୍। 500
ବଢ଼ିଆ ହେଇଛି।
ତିନି ତିନୋଟି ଫୋନ୍, ମାତ୍ର
ଅଛି, ଦେଖନ୍ତୁ।
ଜ୍ୟାକେଟ୍ ଏଠି ମିଳୁଛି, ଏଠି ବ୍ରାଣ୍ଡ ଜ୍ୟାକେଟ୍। କେଉଁ କମ୍ପାନୀ ଖୋଜିବ, ସବୁ କମ୍ପାନୀ ମିଳୁଛି ଏଠି। ଭଲ ଭଲ କୁନୁ ପିନ୍ଧିବ ବ୍ରାଣ୍ଡର ଜ୍ୟାକେଟ୍ ଏଠି କିଣା ହବ। କଳ ସବୁ ମିଳୁଛି। I 13,500। ଆଉ ଯୋଉଟା ବଡ଼ଟା
85,000, ଏଇଟା 65,000 ଗୋଟିକିଆ, ଆଉ ଡବଲ ବାଲା। ଆଉ
ପ୍ରାଇସ୍ 85,000। ପ୍ଲେଟ୍ ହେଇପାରୁଛି। ହଁ, ଏଇଟା ହେଲା ଆପଣ ସିଧା ଅଛି, ଆପଣ ମେସିନ୍ ଭିତରେ ପଶିଲା, ଇଏ ସିଧା କରିକି ଦେବେ। ଇଏ କେତେ ସମୟ ଭାଇ ରହିବ ଆ ଭିତରେ?
7 ସେକେଣ୍ଡ ରହିବ,
7 ସେକେଣ୍ଡ ରହିବ। ଓକେ, ତାଠୁ ତ ଅଧିକ ରହିଗଲା ନା ସେଟିଂ ପୁରା ହେଇ 7 ସେକେଣ୍ଡ ରେଡ଼ି। ବଢ଼ିଆ ହେଇଛି, ପୁରା ରେଡ଼ି। ଆଉ ପ୍ରାଇସ୍ଟା ଭାଇ 50,000 ଲେଖା ହେଇଛି। ଆଉ କିଛି ଡିସକାଉଣ୍ଟ ହେବ ନା?
10% ଡିସକାଉଣ୍ଟ କରି
10% ଡିସକାଉଣ୍ଟ। ଓକେ, ଏଇଟା ତ EMI ହେଇପାରୁଛି, ବାଜାଜ ଫାଇନାନ୍ସରେ EMI ହେଇପାରୁଛି।
ବାଜାଜ ଫାଇନାନ୍ସ।
ଓକେ, ଠିକ୍ ଅଛି। ଆଉ ସ୍କିମ୍ କ'ଣ ଆପଣ ଜାଣିଛନ୍ତି ନା? ବାଜାଜ ଫାଇନାନ୍ସ ଯାହା ଥିବ। ଆଉ ଘଣ୍ଟାକୁ 1000 ବାହାର କରିପାରିବ। ଏପଟ ସେପଟ ଏପଟ ସେପଟ ଦୁଇ ପଟ, ଦୁଇଟା ଲୋକ ଠିଆ ହେବାକୁ ପଡ଼ିବ, ଆଉ ଜଣେ ଠିଆ ହେଲେ ହେଇପାରିବ। ଓକେ, ଡାଇ ତାର ଅଲଗା ଅଛି, ଠୋଲା ଫୋଲା କରିବା ପାଇଁ ସବୁ ଜିନିଷ ଡାଇ ଅଲଗା ରହୁଛି। ଓକେ, ଡାଇ ଏକ୍ସଟ୍ରା ପଇସା ବୋଧେ ପଡ଼ିବ, ଆଉ 2000 ଷ୍ଟାର୍ଟିଂ ଅଛି। ଓକେ, ଠିକ୍ ଅଛି। ଆପଣ ପଟିଆରେ ଆପଣଙ୍କ ଅଫିସଟା ତ? ଆଉ ପରବର୍ତ୍ତୀ ପ୍ଲେଟ୍ ତିଆରି କରିବା ମେସିନ୍ ଏଇଟା। ଓକେ, ଏଠି ସବୁ ପ୍ରକାର ମେସିନ୍ ଅଛି। ଏଠି ଦେଖନ୍ତୁ, ଗୋଟେ ଚାଉମିନ ତିଆରି କରିବା ମେସିନ୍ ଏଇଠି ଅଛି। ଓକେ, ଏଠି ବିରି ବଟା ମେସିନ୍ ଏଇଠି ଅଛି, ବିରି ବଟା ମେସିନ୍। ଏଠି ସବୁ ପ୍ରାଇସ୍ ଲେଖା ହେଇଛି, 18,500, 18,000। ଏଠି ବି ଗୋଟେ ବିରି ବଟା ମେସିନ୍। ଏଠି ଧୂପକାଠି ମେସିନ୍ ଏଠି ମିଳୁଛି, ଧୂପକାଠି ମେସିନ୍। ଏଠି ଧୂପକାଠି ମେସିନ୍ ମିଳୁଛି ଗୋଟେ ଏଠି। ତା ପ୍ରାଇସ୍ଟା ହେଲା 25,000 ଟଙ୍କା। ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ, ନମ୍ବର ମେନସନ୍ କରିଦେବି, ଆପଣ କଣ୍ଟାକ୍ଟ କରିପାରିବେ। ଆଇସ୍ କୋଲା ବି ଏଠି ମିଳୁଛି, ଆଇସ୍ କୋଲାର ମେସିନ୍ ମିଳୁଛି ଏଠି, ଆପଣ ଆସିପାରିବେ। ଆଉ ଦେଖ କ'ଣ ମିଳୁଛି ଏଠି, ବହୁତ ମେସିନ୍ ଅଛି, ଆମେ ବି ମୁଁ ବି ଜାଣିପାରୁନି। ଏଠି ମସଲା ଗୁଣ୍ଡ ମେସିନ୍ ଗୋଟେ ଅଛି, ମସଲା ଗୁଣ୍ଡ ତିଆରି କରିପାରିବେ ଆପଣ, ମସଲା ଗୁଣ୍ଡ ମେସିନ୍।
ମସଲା ତିଆରି କରିପାରିବେ। ଏଠି ବି ଗୋଟେ ମସଲା ଗୁଣ୍ଡ ମେସିନ୍ ଅଛି, ଆପଣ ତିଆରି କରିପାରିବେ, ମାତ୍ର 35,000 ଟଙ୍କା ଦାମ। ତେଲ ତିଆରି ମେସିନ୍ ଏଠି ତେଲ ତିଆରି ମେସିନ୍, ଯେଉଁ ଜରି ଯେଉଁ ପ୍ୟାକ୍ କରନ୍ତି ତା ମେସିନ୍ ଅଛି। ଏଠି ଗୋଟେ ଛୋଟ ଜରି ଅଛି, ସାଇଜ୍ ଅନୁସାରେ ଅଛି। ଏଇଟା 8 ଇଞ୍ଚିଆ, ଏଇଟା 16 ଇଞ୍ଚିଆର ଜରି ପ୍ୟାକିଂ ମେସିନ୍। ଏଇଟା ମାନୁଆଲ ସେଲର ଗୋଟେ ଅଛି 10 ଇଞ୍ଚିଆର। ଏଠି 12 ଇଞ୍ଚିଆର ଗୋଟେ ଅଛି। ଏଠି ମାନୁଆଲ ସେଲର 12 ଇଞ୍ଚିଆ। ଓକେ, ବହୁତ ପ୍ରକାର ମେସିନ୍ ଏଠି ଅଛି। ତୁଳାବତୀ ତିଆରି ମେସିନ୍ ଏଠି ଅଛି। ତୁଳାବତୀ ତିଆରି ମେସିନ୍ ଏଠି ଗୋଟେ ଅଛି। ଭେରାଇଟି ପ୍ରକାର ମେସିନ୍ ଏଠି ଅଛି। ଆପଣ ଆସିଲେ ଆସନ୍ତୁ, ଦେଖନ୍ତୁ, ଯେକୌଣସି ମେସିନ୍ ଦରକାର ଆପଣ ଆସିକି ନେଇଯାଆନ୍ତୁ। ଚାର୍ଜ ତେଲ ତିଆରି କରିବ ଏଇଟା।
ଏଇଟା ଆମର ସବୁ ପ୍ରକାର ତେଲ ହେଇପାରିବ।
ସୋରିଷ ଫୋରିଷ ସବୁ ଯାକ।
ସୋରିଷ, ଜଡ଼ା, ଆମର ଯେଉଁ ପ୍ରକାର ତେଲ ରହିଲା ସବୁ ତେଲ ହେଇପାରିବ ଆଉ।
ଓକେ, ଏଇ ପେପର ବି ଆପଣଙ୍କର ମିଳୁଛି ନା ଆପଣ କମ୍ପାନୀ ପେପରଟା ବୋଧେ?
ହଁ,
ଆଉ ଓକେ, ସୋରିଷ ତେଲ କେମିତି ତିଆରି ହେଉଛି ମେସିନ୍ରେ। ଓକେ, ଏଠି ମେସିନ୍ ଅନ୍ ହେଲା। ଏଠି ଉପରେ ଏଠି ସୋରିଷ ଦିଆହେଇଛି। ଭାଇ, ସୋରିଷ ପୁରା ଶୁଖିଲା ନା ପାଣି ଫାଣି ଦିଆହବ?
ଏଇଟା ଶୁଖିଲା ପୁରା।
ପୁରା ଶୁଖିଲା ଅଛି। ଓକେ, ମେସିନ୍ ଅନ୍ ହେଲା। ଧୀରେ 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 ପ୍ରୋସେସିଂ ଆରମ୍ଭ କଲା। ଦେଖନ୍ତୁ, ତେଲ ଟିକେ ଟିକେ ପଡ଼ୁଛି ଏଠି। ଏଠି ଚୋପା ତାର ବାହାରିକି ତଳେ ପଡ଼ୁଛି। ଦେଖନ୍ତୁ, ଧୀରେ ଧୀରେ ସେ ସୋରିଷ ଗୋଟେ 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 ନେଉଛି। ପୁରା ଶୁଖିଲା ସୋରିଷ, ପୁରା ଶୁଖିଲା ସୋରିଷ। 12 ଘଣ୍ଟା ରହିଲା ପରେ ବାସ୍ନାଟା ବାହାରିବ।
12 ଘଣ୍ଟା ରହିଲା ପରେ ବାସ୍ନା ବାସ୍ନା ବାହାରିବ, କଲର୍ଟା ବି ଆସିବ ଭଲ।
ଓକେ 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 ଏବେ ପୁରା ସୋରିଷ ସୋରିଷ ଲାଗୁଛି।
ହଁ,
ଏଇଟା ତ ଓଜନ ଏଇଟା ରହିଛି 12 ଘଣ୍ଟା। ଟିକେ ଦେଖିବା କେମିତି ବାସ୍ନା ଅଛି। ଏଇଟା କ'ଣ କମ୍ପାନୀ ତେଲଟା ବୋଧେ?
ନାଇଁ, ଏଇଟା ଆମେ ଡବାରେ ପୁରେଇଛୁ।
ଏଇଠି ବାସ୍ନା। ଓକେ, ଆର ଦାମ 65,000 ଟଙ୍କା। ସବୁ ବାଜାଜ ଫାଇନାନ୍ସ ସବୁ ହେଇପାରୁଛି ଆଉ।
ଆଜ୍ଞା।
ଓକେ, ଠିକ୍ ଅଛି। ଓକେ, ନମ୍ବରଟା ଦିଆଗଲା, ଆପଣ ଯେଉଁମାନେ ଚାହିଁବେ ଆପଣ ଆସିକି କଣ୍ଟାକ୍ଟ କରିପାରିବେ। ପଟିଆରେ ଅଫିସ୍ ଅଛି, ଭୁବନେଶ୍ୱର ପଟିଆରେ। ଏଇ ଲାଇଟ୍ଟା ଜଳୁନି, ଏଇ ଯେଉଁ ରାସ୍ତା କାମ ହେଲା ଜଳୁନି ଲାଇଟ୍ଟା। ପପ୍ 360 ଫଟୋ
ଲାଗିଲା ଉପରେ, ଲାଗିଲା ଉପରେ, ଲାଗିଲା ଇଆଡ଼େ 50।
ବଢ଼ିଆ ହେଇଛି। 50 ଟଙ୍କା ଟିକେଟ୍, 50 ଟଙ୍କା।
ଲାଗିଲା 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 ଉପରେ ଲାଗିଲା, ଉପରେ ଲାଗିଲା 50, 50, ଇଆଡ଼େ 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 50, 50, ଅଫର ଲାଗିଲା, ଅଫର ଲାଗିଲା, ଅଫର ଲାଗିଲା।
ବାରିପଦା ମୁଢ଼ି ମାଂସ ମିଳୁଛି ଏଠି।
ପିଓର ଖାସି ହାଡ଼ ନାହିଁ, ଖାଲି ମାଉଁସ, ମାତ୍ର 15 ଟଙ୍କା। ଉତ୍କଳ ପ୍ରସଙ୍ଗ 15 ଟଙ୍କାରେ 3 ଖଣ୍ଡ ବହି ନେଇଯାଆନ୍ତୁ। ଏହି ବହି ଗୁଡ଼ିକ କୌଣସି ଦୋକାନ ବଜାରରେ ବିକ୍ରି କରାଯାଏ ନାହିଁ।
ଚିକେନ ମଟନ ମିଳୁଛି ରେ।
ନାଇଁ 50, ନାଇଁ 30, ଖାଲି 20ରେ 2ଟା ପେଟି।
ଖାଇବୁ
ନାଇଁ 50।
କ'ଣ ଏଟା? ଭେଜ୍ ନା ନନ୍ ଭେଜ୍? ଭେଜ୍ ନା ନନ୍ ଭେଜ୍?
କି ମିଷ୍ଟି! 20 ଟଙ୍କା, 20 ଟଙ୍କା, 20 ଟଙ୍କା। ଐତିହାସିକ ବାଲିଯାତ୍ରାରେ ଐତିହାସିକ ଅଫର, ମାତ୍ର 20 ଟଙ୍କାରେ ଆପଣଙ୍କ ପେଟ ଫୁଲ। ଫୁଲ ଗୋଗା, ଫୁଲ ଗୋଗା। ଓ ଓ କି ମିଷ୍ଟି! ଓ 100 ଟଙ୍କାରେ ଶାଢ଼ୀ।
ସାଇଡ୍ ଟ୍ରେଡର୍ସ ପଡ଼ିଛି ରେଡ଼ି, ଚେୟାର ଚେୟାର। ଏଇ ହଁ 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 ହଁ,
ଏଇଟା ରୁଟି ପକେଇଲେ ବେଲିକି ସେ ଦବ ଏଇଠି, ଆପଣ ଏଇଟା ସେକିବେ।
ଏଇଟା କ'ଣ ହିଟ୍ ହେବ?
ହଁ, ଏଇଟା ନିଆଁ ଜଳିବ ନା ଗ୍ୟାସ୍ରେ।
Gas gas gas. Okay okay. ଏଇଟା ରୁଟି ହେବ, ଏଠି ସେକା ହେବ। ଆଉ ଏଇଟା ଅଟୋମେଟିକ୍ ସେକିଯିବ, ସେ ତ ଚାରିପଟେ ହିଟ୍ ହେଲେ ସେ ସେକିବ।
ହଁ, ଏମିତି ଜାଲିରେ। ଏଇଟା ଅଛି ଅଟୋମେଟିକ୍, ଏଇଟା ମାନୁଆଲ।
ସେଇଟା ଦେଖିବା, ଏଇଟା ଅଟୋମେଟିକ୍।
ଏଇଟା ଅଛି ଅଟୋମେଟିକଟା, ଏଇଟା ଆପଣଙ୍କୁ ବେଲିବ, ଏଇଟା ସେକିବ।
ହଁ, ଇଏ ପୁରା ବେଲି ଦେବ।
ହଁ, ଏ ବେଲିକି ସେକିବ।
ହଁ,
ଏଇଟା ବଲ୍ କଟିଂ କରିବ, ଏଇଟା ଅଟା ଚକଟିବ,
ଅଟା ଚକୁଡ଼ିବ।
ଏଇଟା ଅଟା ଚକଟିବ, ଏଇଟା ବଲ୍ କଟିଂ କଲା।
ହଁ,
ୟା ଦ୍ୱାରା ଆପଣ ଗୋଲା ପକେଇଲେ, ଏ ବେଲିକି ୟା ଦ୍ୱାରା ସେକିକି ପକେଇବ, ସେକିକି ବାହାର କରିବ।
ବ୍ୟାଚଲର ପାଇଁ କିଛି ନାହିଁ, ଛୋଟ ମେସିନ୍ ବ୍ୟାଚଲର ପାଇଁ 8-10 ଖଣ୍ଡ ରୁଟି ତିଆରି କରି।
ଆଜ୍ଞା, ମିକ୍ସଚର ଅଛି, ପ୍ୟାନେଟ୍ରି,
ଏଇଟା କ'ଣ? ହଁ ହଁ, ଏଇଟା ଓଭାନ୍, ଏଇଟା ଓଭାନ୍ ନା?
ଏଇଟା ଓଭନ୍, କେକ୍, ବିସ୍କୁଟ, ଛେନାପୋଡ଼ ଏସବୁ ସବୁ।
ହଁ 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 ହଁ, ସବୁ ଏ ବଡ଼ ବଡ଼। ଏଇ ବଡ଼ଟା କେତେ ଟଙ୍କା? ଏଇ ବଡ଼ଟା?
ଏଇଟା ଫୋର୍ ଟ୍ରେ ବାଲା ଆସିଯିବ ଆପଣଙ୍କୁ 90,000 ଆସିବ, ଡିସକାଉଣ୍ଟ ଅଫର୍ ଅଛି 85।
ହଁ, 85ରେ।
ଆଉ ଟୁ ଟ୍ରେ ବାଲା ଆସିବ 72 ଅଛି, ଆସିବ 62। ଆଉ ବାଲିଯାତ୍ରା ପାଇଁ 10 ଆପଣ ଡିସକାଉଣ୍ଟ।
ଆଉ ଡିସକାଉଣ୍ଟ କ'ଣ ଏ ବାଲିଯାତ୍ରା ପାଇଁ ଅଛି? ଆଉ ତାପରେ ହଁ, ବାଲିଯାତ୍ରା ଫାଇନାନ୍ସ ହେଇପାରୁଛି, ଫାଇନାନ୍ସ ହେଇପାରୁଛି। ଆଉ ଏପଟ ଭାଇ ଆସିଲେ ଦେଖିବା ଟିକେ, ବଢ଼ିଆ ମେସିନ୍ ପଡ଼ିଛି ଏଠି। ଆଉ ଏଗୁଡ଼ା ଭାଇ,
କଣ ବିଜନେସ୍ କଲ ନା ବିଜନେସ୍?
ଏଗୁଡ଼ା ସବୁ?
ଏସବୁ ଆସିବ, ହଳଦୀ, ଲଙ୍କା, ଜିରା, ଧନିଆ, ଏସବୁ ଯାହା ଚାହିଁ ପିସି ପାରିବେ।
ହଁ, ଏଗୁଡ଼ା ସବୁ।
ଏଇଟା ଅଛି ରାଇସ୍ ମିଲ୍, 6140 ଅଛି, 61110 ଅଛି, 61220 ଅଛି। ଏଇଟା ଅଛି 61110, ଏଇଟା 6140 ଅଛି।
ଓକେ,
ଏଇଟା ଡାଲ ମିଲ୍।
ଡାଲଚିନି ଗୁଣ୍ଡ କରିବ।
ହଁ,
ଆଉ ଏଇ ଯେଉଁ ଇଏଟା, ଏଇ ମେସିନ୍ଟା, ଏଇଟା ବି ଓଭେନ୍।
ଏଇଟା ଓଭନ୍ ଆଜ୍ଞା, ଏଇଟା ଓଭନ୍। ଏଇଟା ଆସିବ 2,50,000।
2,50,000। ଓକେ।
ଆଉ
ହଁ ହଁ ହଁ, ଏଇଟା ରସଗୋଲା ତିଆରି ହେବ।
ଏଇଟା ରସଗୋଲା,
ଏଟା କିଛି ବନ୍ଦ ବାନ୍ଦ ଅଛି ସବୁ।
ଏଇଟା ରସଗୋଲା ମେସିନ୍ ଅଛି, ଅଟୋମେଟିକ୍ ବାହାରିବ।
ୟା ଦେହରେ କ'ଣ ଜିନିଷ ପଡ଼ିବ?
ଆଉ ଏଇଟା ଅଟୋମେଟିକ୍।
ଏଇଟା କ'ଣ? ଏଇଥିରେ ବସି ପଡ଼ିବ।
ହଁ,
ଆରେ ଭାଇ, ଏଇଟା ଖୋଲା ହବ, ଏଇଟା ଗୋଟେ ଖୋଲା ହବ ବୋଧେ ନା କ'ଣ?
ନାଇଁ, ଆଜ୍ଞା,
ଏଇଟା ବି ଡାଇନା ଲାଗିପାରିବ। ଏ ଭାଇ କେତେ ଆସୁଛି? 70,000 ଟଙ୍କା।
ଏଇଟା 70,000 ଅଛି, 10% ଡିସକାଉଣ୍ଟ ଅଛି, 60,000 ଆସିବ।
ଓକେ ଓକେ,
ଆପଣଙ୍କ ଅଫିସଟା କୋଉଠି?
ମଙ୍ଗଳାବାର ସିଷ୍ଟମ୍ ଅଛି।
ଓକେ।
ଏଇଟା ଆସିବ 80,000, ଡିସକାଉଣ୍ଟ ହେଇକି 65।
ଏଇଟା ବି ସେଇଭଳିଆ ବୋଧେ।
ଏଇଟା ବି ଅଟୋମେଟିକ୍, ଗୁପଚୁପ, ପାପଡ଼, ନିମକି, ପୁରୀ ଏସବୁ ସବୁ ହବ ଆଜ୍ଞା।
ଗୁପଚୁପ, ପାପଡ଼ ସବୁ, ନିମକି ସବୁ ଏପଟ ଅଟୋମେଟିକ୍।
ଏଇଟା ଅଟୋମେଟିକ୍ ସିଷ୍ଟମ୍ ଅଛି। ଏଇଟା ଆସିବ 85,000, ଡିସକାଉଣ୍ଟ ନେଇକି 32,000 ଅଛି, ଆସିବ 38,000।
ରୁଟି ରୁଟି ବୋଲେ ତ କୋଉଠି ଅଛୁ କି? ଭାରତ ମସଲା ବଡ଼ ଷ୍ଟଲରେ ପକେଇଛି ବିରାଟ। ଏପଟେ ଭାରତ ମସଲାକୁ ଏପଟେ ରୁଚି, ଦେଖିପାରୁଥିବେ ପୁରା କମ୍ପିଟିସନ୍, ବହୁତ ଭିଡ଼, ବହୁତ ଭିଡ଼ ହେଇଛି। ଦେଖିପାରୁଥିବେ ଭାରତ ମସଲାର କେତେ ଭିଡ଼ ହେଇଛି। ଗୋଟେ କିଣିଲେ ଗୋଟେ ଫ୍ରି।
ଦେଖା ହଉଛି କେତେ ଜୋରେ ଯାଉଛି।
ହଁ, ଜିନ୍ଦାବାଦ। ହଁ ହଁ, ଆଉ କଣ, ଇଏ କିଛି ନୁହଁ।
ଆଉ ନା ଲାଇଟଟା ବନ୍ଦ କରିଦେଲେ ବେ।
କୋଉ ଲାଇଟ୍ଟା?
ଏ ସେପଟ ଦୋଳି ସବୁ।
ହଁ ହଁ, ହେ ଭଲ ଥିଲା।
ହଁ।
ପୁରା ଲସ୍ ହେଇଗଲା। मेरी जान, मेरी जान। ओ भाई साहब, 2000 नोट। 2000 का नोट की जट्टी रे। कैसा लगा जलवा बंद कर दिया रे। କେନ୍ତା ଲାଗିଲା କହ ତ କେଶବ?
ଆଉ କିଏ ବସି last time.
Alibaba playing the tabla, bring it like a smuggler, bubbler of the molecular. I could be a leveler. So.